ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଟ୍ରାଲ ସେକ୍ଟରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଏନକାଉଣ୍ଟର, 3 ଆତଙ୍କୀ ନିହତ। ଜୈଶ ଆତଙ୍କବାଦୀ ମୁଦାସିର ଖାନ ସାଜଦ ମୃତ। ସର୍ଚ୍ଚ ଅପରେସନ ଜାରି। ରାଷ୍ଟ୍ରପତି ଭବନରେ ପଦ୍ମ ସମ୍ମାନ ସମାରୋହ। 112ରୁ 56 ଜଣଙ୍କୁ ପଦକ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅଭିନେତା କାଦର ଖାନ ଓ ବିଶିଷ୍ଟ ସାମ୍ବାଦିକ କୁଲଦୀପ ନାୟର ମରଣୋତ୍ତର ସମ୍ମାନ। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ଯୋଗଦେବେ ପିସିସି ସଭାପତି ନିରଞ୍ଜନଙ୍କ ସମେତ ବହୁ ବରିଷ୍ଠ ନେତା। ଆଶାୟୀ ପ୍ରାର୍ଥୀ ତାଲିକା ଉପରେ ହୋଇପାରେ ତର୍ଜମା। ଆଜିଠୁ ବିଜେଡିର ହକ୍ ମାଗୁଛି ଓଡ଼ିଶା ଅଭିଯାନ। କେନ୍ଦ୍ର ଅବହେଳା ବିରୁଦ୍ଧରେ ସ୍ୱର ବଦଳାଇବ ଦଳ। ଲୋୟର ପିଏମଜିରେ ବିକ୍ଷୋଭ। ଗାଁ ଗାଁରେ ହେବ ପଥପ୍ରାନ୍ତ ନାଟକ। କଟକ ଚୌଦ୍ୱାର ଜେଲରେ ପୁଣି ଭିଡିଓ ଭାଇରାଲ। ପାଇଖାନା ଟାଙ୍କି ସଫା ସହିତ ମୋବାଇଲରେ କଥା ହେଉଛନ୍ତି କଏଦୀ। 2 ଦିନ ତଳେ କଏଦୀ ଶୁଭ୍ରାଂଶୁ ଦାସ ଭାଇରାଲ କରିଥିଲେ ଭିଡିଓ। ଏବଂ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ସ୍ଥାପନ ହେବ ଶୁଭ ଖୁଣ୍ଟି। 2 ମାସ ଧରି ଚାଲିବ ଯାତ୍ରା।